ଆଖିରେ ଅନେକ ସ୍ୱପ୍ନ, ମନରେ ଜନତାଙ୍କ ପାଇଁ ବହୁତ କିଛି କରିବାର ଇଚ୍ଛା। ଆଉ ସେ ସ୍ୱପ୍ନ ଇଚ୍ଛାକୁ ସାକାର କରିବା ପାଇଁ ରାଜନୀତି ଭଳି ଦୁର୍ଗମ ବାଟକୁ ବାଛିଛନ୍ତି ଉଚ୍ଚଶିକ୍ଷିତା ସୋଫିଆ ଫିରଦୋସ। ବାପା ତଥା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ସତ, କିନ୍ତୁ ସୋଫିଆ ବି କିଛି କମ୍ ନୁହନ୍ତି। ପେଶାରେ ସେ ଜଣେ ଇଞ୍ଜିନିୟର, ମେଟ୍ରୋ ଗ୍ରୁପ୍ ଚେୟାରପର୍ସନ। ଦୀର୍ଘ ବର୍ଷ ଧରି ରିଅଲ ଇଷ୍ଟେଟ୍ ବ୍ୟବସାୟ ସହ ଜଡ଼ିତ ସୋଫିଆ। କ୍ରେଡାଇ ଭୁବନେଶ୍ୱରର ପ୍ରଥମ ଓଡ଼ିଆ ମହିଳା ଭାବରେ ସଭାପତି ସହ କ୍ରେଡାଇ ଇଷ୍ଟ ଜୋନ୍ କୋଅର୍ଡିନେଟର ଅଛନ୍ତି। ଏବେ ବାପା ମୁକିମଙ୍କ ବଳକା ସ୍ୱପ୍ନକୁ ସାକାର ପାଇଁ କଂଗ୍ରେସ ଟିକେଟରୁ ବାରବାଟୀ କଟକରୁ ଏଥର ନିର୍ବାଚନ ଲଢୁଛନ୍ତି ସୋଫିଆ। ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟରେ ପୂର୍ଣ୍ଣଚନ୍ଦ୍ରଙ୍କର ବେଶ୍ ନାଁ। କେବଳ ରାଜ୍ୟ କାହିଁକି, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଭାବରେ ଦେଶରେ ବି ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଦୀର୍ଘ 30 ବର୍ଷ ହେଲା ଚିକିତ୍ସା ସେବା ଜାରି ରଖିଥିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ଏସ୍ସିବିରେ ପ୍ରଫେସର ଭାବରେ ନିଯୁକ୍ତ ହୋଇଥିଲେ। ଆଉ ଅବସର ପରେ ନିଜର ହସ୍ପିଟାଲରେ ରୋଗୀ ସେବା ଜାରି ରଖିଛନ୍ତି। ଏସବୁ ଭିତରେ ଇଲେକ୍ସନ ମଇଦାନକୁ ଓହ୍ଲାଇଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର। ବିଜେପି ଟିକେଟରେ ବାରବାଟୀ କଟକ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏତଗଲା ବାରବାଟୀ କଟକର ଦୁଇ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ କଥା। ଏବେ ଧାମନଗର ଉପରେ ନଜର ପକାନ୍ତୁ। ଏଠାରେ ପ୍ରାର୍ଥୀ ହୋଇଛନ୍ତି ତିନି ଯୁବକ। ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ଡାକ୍ତର ସଞ୍ଜୟ ଦାସ ଓ କଂଗ୍ରେସର ରଞ୍ଜନ କୁମାର ବେହେରା। ଶିକ୍ଷାରେ ଏକୁ ଆରକେ ବଳି। ସୂର୍ଯ୍ୟବଂଶୀ ସୁରଜ ବିଟେକ୍ ପାସ୍ କରି 2019ରୁ ରାଜନୀତିରେ ସକ୍ରିୟ ରହି 2022ରୁ ବନିଛନ୍ତି ଧାମନଗର ବିଧାୟକ। ସେପରି ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଏମବିବିଏସ୍ ପାସ୍ କରି ରୋଗୀ ସେବାକୁ ଆପଣାଇଥିଲେ। ପରେ କିନ୍ତୁ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି ଓ ବିଜେଡି ଭରସାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହି ଦୁଇ ଉଚ୍ଚଶିକ୍ଷିତଙ୍କ ବିପକ୍ଷରେ ଭାଗ୍ୟ ପରୀକ୍ଷା କରୁଥିବା କଂଗ୍ରେସର ପ୍ରାର୍ଥୀ ହେଲେ ରଞ୍ଜନ ବେହେରା। ସେ ବି ଜଣେ ଏମବିଏ ଛାତ୍ର। ପଞ୍ଚାୟତ ନିର୍ବାଚନ ଲଢ଼େଇ କରି ଆସୁଥିବା ରଞ୍ଜନ ଏବେ ପ୍ରଥମ ଥର ପାଇଁ ଧାମନଗର ସିଟ୍ରୁ ବନିଛନ୍ତି ବିଧାୟକ ପ୍ରାର୍ଥୀ। ଏମାନେ ରାଜନୀତି ମଇଦାନରେ କେତେ ସଫଳ ହେଉଛନ୍ତି, ଏକଥା ଜୁନ୍ 4ରେ ଜଣାପଡ଼ିବ। କିନ୍ତୁ ରାଜନୀତିକୁ ଡିଗ୍ରୀଧାରୀଙ୍କ ପ୍ରବେଶ ବେଶ୍ ସକାରାତ୍ମକ କଥା ବୋଲି ଅନେକ ମତ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।